ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାବିଲି ଆପଣମାନଙ୍କ ସମସ୍ତଙ୍କ ଆଖି କାନ ଖୋଲା ରଖିଥିବେ, ସେଇଥିପାଇଁ ମୁଁ ମଧ୍ୟ ଆମ ବିଜୟ ସେମ୍ବାଲି ବ୍ଲଗ୍ ତରଫରୁ କିଛି କହିବାକୁ ଯାଉଛି। ତେଣୁକରି ଆମ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କହିବାକୁ ଯାଉଛି। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରାଜ୍ୟରେ ବଡ଼ ଧରଣର IT raid. ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣା ଉପରେ ଚାଲିଛି ଚଢ଼ାଉ। ନଗଦ 200 କୋଟି ଟଙ୍କା ହେଲାଣି ଜବତ। ମଦ ବ୍ୟବସାୟୀଙ୍କ ଅମାପ ସମ୍ପତ୍ତି। ଟଙ୍କା ଗଣି ଗଣି ହାଲିଆ ହେଲେଣି ଆୟକର ବିଭାଗ। କୋଟିଏ କି 2 କୋଟି ନୁହେଁ, ତାଙ୍କଠାରୁ 200 କୋଟିରୁ ଅଧିକ ଟଙ୍କା ଠାବ କରାଯାଇଛି।
ହେଇଲୋ ମା ଲକ୍ଷ୍ମୀ ଆମର ଏଇଠି। ଆମେ ଅଯଥାରେ ଖାଲି ଝୁଣ୍ଟି ପକାଉଛୁ ମାର୍ଗଶିର ମାସ ପ୍ରତି ଗୁରୁବାରେ। ବାহ, ଧନମଣି ଆମର ତାଲା ଭିତରେ, ସିନ୍ଧୁକ ଭିତରେ ପୂରେଇ ରଖିଛନ୍ତି। ଆମେ ଚାହିଁଲେ ବି କ'ଣ ଆମେ ପାଇପାରିବା? ନାଇଁ ନା। ହଉ, ଯାହା ବି ହଉ, ଆମ ଓଡ଼ିଶା ସରକାର ବହୁତ ଦୟାଳୁ। ସେଇଥିପାଇଁ ତ ଖଟିଖିଆ ଲୋକ ପାଣି ବିନା କାଳେ ମରିଯିବେ ଭାବି ଗାଁ ଗାଁରେ ଖୋଲିଛନ୍ତି ଲକ୍ଷେ ଲିଟରିଆ ପାଣି ଟାଙ୍କି। ପାଣି ଟାଙ୍କି ନୁହେଁ ମ, ମଦ ଟାଙ୍କି। ହଁ ଆଜ୍ଞା, ପ୍ରତି ଗାଁରେ ବିରାଟ ବିରାଟ ଭାଟି ତ ନୁହେଁ, ତାକୁ କୁହାଯାଏ ମଣିଷ ମାରିବା ବିଷ ଫ୍ୟାକ୍ଟ୍ରି। ଆମ ଗାଁ ପାଖରେ ବି ଅଛି, ମୁଁ ଏତେ ଭିତରକୁ ଯାଉନି। ଏଇଟା ହେଉଛି ସାଧାରଣ ଜନତାଙ୍କୁ ମାରିବାର ଗୋଟେ ପ୍ରୋସେସ୍। ହଁ ଆଜ୍ଞା, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ମୁଁ କ'ଣ କହୁଛି। ଦେଖନ୍ତୁ ଏଇ କ୍ଲିପ୍ଟିକୁ।
ଓଡ଼ିଶା ଇତିହାସର ସବୁଠାରୁ ବଡ଼ IT raid. ମଦ ବ୍ୟବସାୟୀଙ୍କ ଘରୁ 2 ଦିନରେ ଜବତ ହେଲାଣି 200 କୋଟି। ଏତେ ଟଙ୍କା ଆସିଲା କେଉଁଠୁ?
ଏତେ ପଇସା କୁଆଡ଼ୁ ଆସିଲା ଯଦି ପ୍ରଶ୍ନ କରୁଛନ୍ତି, ତାହେଲେ ମୁଁ କହୁଛି ଶୁଣନ୍ତୁ ସେ ପଇସା କୁଆଡ଼ୁ ଆସିଲା। ସେଇଟା ହେଉଛି ଗରିବ ଖଟିଖିଆ ସାଧାରଣ ଜନତାଙ୍କ ପଇସା। ଆଉ ଶୁଣନ୍ତୁ ସେ ଗଲା କେମିତି। 200 ଟଙ୍କା ମଜୁରୀ ନେଇ ଯେଉଁ କାମ କରନ୍ତି, ବାଟରେ ଆସିଲା ବେଳେ ଯେଉଁ ମଦ ଖାଇବାକୁ ଇଚ୍ଛା ହୁଏ, ସେ 150 ଟଙ୍କାର ମଦ ଖାଇ ଦିଅନ୍ତି ଆଉ 50 ଟଙ୍କା ଚାଉଳ ପାଇଁ ଘରକୁ ଆସନ୍ତି, ନହେଲେ 50 ଟଙ୍କାର ଚାଉଳ କିଣିକି ଘରକୁ ଆସନ୍ତି। ଯେଉଁ ଜଣକା ପାଖରୁ ଯଦି 50 150 ଟଙ୍କା ଗଲା, ତାହେଲେ 10 ଜଣଙ୍କା ପାଖରୁ ଯଦି 150 150 ଯାଏ, ତାହେଲେ ମାସର 10 ଜଣଙ୍କା ପାଖରୁ କେତେ ପଇସା ଗଲା, ଯାହାର ହିସାବ କିଏ କେହି ଦେଇପାରିବେନି। ଆଉ ଏଇଟା ହେଉଛି ଆମ ଓଡ଼ିଶା ସରକାରଙ୍କ ବହୁତ ସୁନ୍ଦର ପ୍ଲାନ୍, ଯେଉଁଟାକି କେହି ଧରି ବି ପାରିବେନି ଆଉ ହିସାବ କଲେ ବି ମଣିଷ ତ ମଣିଷ, ମେସିନ୍ ବି ଖରାପ ହେଇଯିବ।
ଟଙ୍କା ଗଣି ଗଣି ଆଇଟିର ଅଫିସର ହାଲିଆ ଆଉ ମେସିନ୍ ବି ଖରାପ।
ଏଇଟା ହେଉଛି ଓଡ଼ିଶା ସରକାରଙ୍କ ଏତେ ସୁନ୍ଦର ପ୍ଲାନ୍। ମଣିଷ ତାର ସଂସାର ବି ଅଶାନ୍ତି ହେଉଛି। ଆଉ ଯଦି ଲୋକ ଗୋଟେ ମରିଗଲା, ତାହେଲେ ଆମ ନବୀନ ସରକାରଙ୍କ ବା ଓଡ଼ିଶା ସରକାର କିଛି ଫରକ ପଡ଼ୁନି, କାହିଁକି ନା ସେ ଗୋଟିଏ ସାନ୍ତ୍ୱନା ଦେବା ଭଳି ଜିନିଷ ବି କରିଛନ୍ତି। ମାଆଟା ଯଦି ବିଧବା ହୁଏ, ତାକୁ ବିଧବା ଭତ୍ତା ଦେଇକି ସମ୍ମାନ ଦେବା। ପିଲାଟା ଯଦି ଅନାଥ ହେଲା, ତେବେ ତାଙ୍କୁ ଦାଦନ ଖଟି ପଠେଇବା। ଇଏ ହେଉଛି ଆମର ଓଡ଼ିଶା ସରକାରଙ୍କ ନୀତି। ଆଉ ମାଆମାନଙ୍କୁ ଶଙ୍ଖା ସିନ୍ଦୁର ଛଡ଼େଇକି ଯେଉଁ ବିଧବା ଭତ୍ତାର ମାଧ୍ୟମରେ ଯେଉଁ ସମ୍ମାନଟା ଦିଆହେଉଛି, SHG ମା କହିକି ସମ୍ମାନଟା ଦିଆହେଉଛି, ଏଇଟା ହେଉଛି ଆମର ଓଡ଼ିଶା ସରକାରଙ୍କ ନାରୀ ସଶକ୍ତିକରଣର ଗୋଟାଏ ଗୋଟାଏ ଉଦାହରଣ। ଏଇ ମଦ ପାଇଁ କେତେ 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 ସାଧାରଣ ଜନତାଙ୍କ ଜୀବନ ଚାଲିଯାଉଛି, କେତେ ମା ବିଧବା ହେଉଛନ୍ତି, କେତେ ପିଲା ଯେ ଅନାଥ ହେଉଛନ୍ତି, ତାର ହିସାବ ନାହିଁ। ଯାହାର ଲୋକ ମରିଛି ସିଏ କେବଳ ଜାଣିଛି, ଯେଉଁ ଛୁଆ ଅନାଥ ହେଇଛି ସେ ଛୁଆ କେବଳ ଜାଣିଛି। ଆମ ଓଡ଼ିଶା ସରକାର କାହିଁକି ବା ସେଇ ଭିତରକୁ ପଶିବେ? ସେ ପରା ତାଙ୍କର ଅଭ୍ୟାସ ହେଇଗଲା ଗଦି ଉପରେ ଶୋଇବା, ଲୋକମାନଙ୍କୁ ମିଛ ସମାବେଦନା ଦେବା, ମିଛ ସାନ୍ତ୍ୱନା ଦେବା। ଇଏ ହେଉଛି ଆମ ଓଡ଼ିଶା ସରକାରଙ୍କ ସଶକ୍ତିକରଣର ଗୋଟେ ଗୋଟେ ଉଦାହରଣ। ନହେଲେ ଏତେ ସବୁ ଲୋକ ରାସ୍ତାଘାଟରେ ମରିଯାଉଛନ୍ତି, ତା ପାଇଁ କାହିଁକି ପ୍ରତିକାର ବାଟ ଖୋଜା ହେଉନି?
କାହିଁକି ପ୍ରତିକାର ବାଟ ଖୋଜା ହେଉନି? କାହିଁକି ମଦ ଭାଟି ସବୁ, ଯେଉଁ ବଡ଼ ବଡ଼ ମଦ ଭାଟି ସବୁ କରାହେଇଛି, ତାକୁ କାହିଁକି ବନ୍ଦ କରାଯାଉନି? ସାଧାରଣ ଜନତା ଗୋଟେ ଯଦି କିଏ ଦିନ ପିଇବା ପାଇଁ ନିଜେ ଘରେ ବନାଏ, ତେବେ ତାକୁ ସାଙ୍ଗେ ସାଙ୍ଗେ ପୋଲିସ ଆସିକି ଧରି ନେଇକି ଜେଲ୍ ହାଜତରେ ଅତି କମ୍ରେ ତ ମାସେ ରଖାଯାଉଛି। କିନ୍ତୁ ଯେଉଁ ଭାଟି ମାଲିକ ଏତେ ବଡ଼ ବଡ଼ ଦୁନିଆ ଦୁନିଆ ଲୋକମାନଙ୍କ ସାଙ୍ଗରେ, ଜୀବନ ସାଙ୍ଗରେ ଖେଳ ଖେଳୁଛନ୍ତି, ସେମାନଙ୍କ ପାଇଁ କେଉଁ କେଉଁ ଆଇନ ଲାଗୁ କରିଛନ୍ତି? ତ ମୁଁ ସାଧାରଣ ଜନତାଙ୍କୁ ଏଇଆ କହିବି, ମଦ ଖାଇ ନିଜର ଆୟୁଷଟାକୁ କମ୍ କରନ୍ତୁ ନାହିଁ। ମଦ ଗୋଟେ ଏମିତି ଜିନିଷ, କେତେଟା ଜୀବନ ନଷ୍ଟ କରୁଛି, ସେଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଜଣେ ମଣିଷ ମଦ ଖାଇଲେ ସିଏ ତ ତାର ମରିଯିବାଟା ନିଶ୍ଚିତ, ତା ସ୍ତ୍ରୀ ବିଧବା ହେବ, ଦୁନିଆ ଆଗରେ ନାଚାର ହେବ, ଏଇଟା ବି ନିଶ୍ଚିତ। ତା ଛୁଆ ଯେଉଁ ବି ଅନାଥ ହେଇସାରିଲା ପରେ ଚାରି ଦୁଆର ଚାରି ଘରେ ଯେଉଁ ବାରମାସିଆ କି କ'ଣ କ'ଣ ସବୁ ଦୁଃଖ ଭୋଗିବାକୁ ପଡ଼ିବ, ସେଇଟା ବି ଟିକେ ଚିନ୍ତା କରନ୍ତୁ, ଧ୍ୟାନ ଦିଅନ୍ତୁ। ଆଉ ତ ଆମ ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।